ଚର୍ଚ୍ଚାରେ ବାଲେଶ୍ୱର ସାଂସଦ। ଦିଲ୍ଲୀରେ ମାଟି ଘର ତିଆରି କରି ପୁଣି ଥରେ ନିଜର ସରଳ ଜୀବନଶୈଳୀକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିଜ ସରକାରୀ କ୍ୱାର୍ଟରରେ ମାଟି ଘର କରୁଛନ୍ତି। ଘରଟି ମାଟି, ଗୋବର, ଗୋମୂତ୍ର, ନିମ୍ବପତ୍ର, ବାଉଁଶରେ ତିଆରି ହୋଇଛି। ହରିୟାଣାରୁ ଏ ଘର ପାଇଁ ଆବଶ୍ୟକ କଞ୍ଚାମାଲ ଆସିଛି। ଘରଟି ଦୁଇ ବଖରା ବିଶିଷ୍ଟ। ଏଥିରେ ଦୁଇଟି ବେଡରୁମ୍, ବାଥରୁମ୍ ଏବଂ ଗୋଟିଏ ହଲ୍ ରହିଛି। ଘରେ ସୋଫା ରହିଛି, ଯାହା ବାଉଁଶ ଏବଂ ମାଟିରେ ତିଆରି। ଘର ଭିତରେ ବେଡ୍ ମଧ୍ୟ ମାଟିରେ ତିଆରି ହୋଇଛି। ଘରର ବାହାର କାନ୍ଥରେ ଗଛର ଡିଜାଇନ୍ ମଧ୍ୟ ହୋଇଛି, ଯାହା ସ୍ୱତନ୍ତ୍ର ଭାବେ ତିଆରି ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ରହିଛନ୍ତି ବର୍ତ୍ତମାନ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ଆଲୋଚନା ଭିତରକୁ ସ୍ୱାଗତ କରିବି। ପ୍ରଥମେ ତ ବହୁତ ଶୁଭେଚ୍ଛା ଦେବି, ଏତେ ସୁନ୍ଦର ଗୋଟେ ଅଭିନବ ଉପାୟରେ, ଗୋଟେ ଶୈଳୀରେ ଆପଣ ନିଜେ ଭାବିଛନ୍ତି ଏମିତି କରିବା ପାଇଁ। କିନ୍ତୁ ୟା ପଛରେ ଆପଣ କେବେ ଭାବିଲେ ଏମିତି ଗୋଟେ ଘର ତିଆରି କରାଯିବ ଆପଣଙ୍କ ବାସଭବନ ଭିତରେ ଏବଂ କାହିଁକି, ତା ପଛର କାରଣ କ'ଣ ଥିଲା?
ଦେଖନ୍ତୁ, ଏଇ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ଆ ଉପରେ ଦିନ ମୋତେ ଯେ ମିଡ଼ିଆ ଆସିକି ପଚାରୁଛନ୍ତି, ଏଇଟା ଗୋଟେ ଘର କିଏ ଗୋଟେ ମାଟିରେ କଲା, କିଏ ତାର ପକ୍କାରେ କଲା, କିଏ ତାର ସିମେଣ୍ଟରେ କଲା, ତାକୁ ଗୋଟେ ଏତେ ଗୁରୁତ୍ୱ ଦେଇକି ମାନେ ଦିନ ସାରା ଆଉ କିଛି କାମ ନାହିଁ, ଏକାଥରେ ସବୁ ଆସନ୍ତି ଗଲା ଜଣେ ଜଣେ ଆସୁଛନ୍ତି, ମୁଁ ବଡ଼ ଡିଷ୍ଟର୍ବ ହେଇଯାଉଛି। ଆଚ୍ଛା, ପ୍ରକୃତରେ ମୁଁ ନିଜେ ମାଟି ଘରେ ଗାଁରେ ରହୁଛି। ଆଚ୍ଛା, ତେଣୁ ମୋର ମାଟି, ହଁ କୁହନ୍ତୁ।
ନାଇଁ ଆଜ୍ଞା, ଏଇଥିପାଇଁ ସମସ୍ତଙ୍କ ନଜରରେ ବର୍ତ୍ତମାନ ଆପଣ ଯେ ଯେତେବେଳେ
ମୋର ମାଟି ଘର ପ୍ରତି ରୁଚି ଅଛି, କାରଣ
କୁହନ୍ତୁ ସାର୍, ଆପଣ କୁହନ୍ତୁ।
ହଁ, ଯେ ମାଟି ଘରେ ମୁଁ ନିଜେ ରହୁଛି, ମାଟି ଘରର ଉପାଦେୟତା କ'ଣ ମୁଁ ପ୍ରତିଦିନ ଅନୁଭବ କରୁଛି। ପ୍ରକୃତରେ ପକ୍କା ଘରେ ଗୋଟେ ଜୀବନର ତତ୍ତ୍ୱ ନାହିଁ, ସେଇଟା ଗୋଟେ ମୂର୍ତ୍ତ ବସ୍ତୁ ଭଳିଆ। ଆପଣ ଯଦି ଗୋଟେ ଘରକୁ ମାସେ ବନ୍ଦ କରିଦେବେ, ସିମେଣ୍ଟ ଘରକୁ, ତା ଭିତରକୁ କବାଟ ଖୋଲିକି ପଶିଲା ବେଳେ ଆପଣ ଜାଣିପାରିବେ କେତେ ବିଷାକ୍ତ ବାଷ୍ପ ବାହାରୁଛି। ନର୍ମାଲି ଆମେ ପରସିଭ୍ କରିପାରୁନୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ସେଥିରୁ ଡିସଚାର୍ଜ ହେଉଛି ଅନେକ ବିଷ ତତ୍ତ୍ୱ। କିନ୍ତୁ ଆମେ ସାଧାରଣତଃ ବର୍ଷା ବାତ୍ୟା ଏସବୁ ରଖିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ଘର ଦରକାର, ସେଥିପାଇଁ ପକ୍କା ଘରକୁ ଲୋକ ପ୍ରିଫର କରୁଛନ୍ତି। ଆଚ୍ଛା, କିନ୍ତୁ ମାଟି ଘରଟାରେ ଗୋଟେ ଜୀବନ ସ୍ପନ୍ଦନ ଅଛି। ଏଥିପାଇଁ ମାଟିରେ ଆପଣ ଗୋଟେ ମଞ୍ଜି ପକାନ୍ତୁ, ସେଥିରୁ ଗଛ ଉଧଉଛି। ସିମେଣ୍ଟ ଉପରେ ହେବ କି ଗଛ? ନାଇଁ, କାହିଁ ମାଟିରେ ଜୈବ ତତ୍ତ୍ୱ ଅଛି ବୋଲି ହେଉଛି। ଦ୍ୱିତୀୟ କଥା ହେଲା, ଆପଣ ପ୍ରାଚୀନ କାଳରେ ଦେଖୁଥିବେ, ପ୍ରାଚୀନ କାଳ ନୁହେଁ, ଏଇ ଆମ ପିଲାଦିନେ ଆମେ ଦେଖିଛୁ, ମାଟିକୁ ଆଣିକିରି ସବୁ ଲୋକମାନେ ଲଗାନ୍ତି ଦେହରେ। ମଡ୍ ବାଥ୍ ଆଜିକାଲି ନେଚୁରୋପାଥି ସେଣ୍ଟର ମାନଙ୍କରେ କରାହେଉଛି, ଯେଥିରେ ଗୋଟେ ଆରୋଗ୍ୟକାରୀ ତତ୍ତ୍ୱ ଅଛି।
ବିଲକୁଲ ଆଜ୍ଞା।
ମାନେ ପଞ୍ଚଭୂତରେ ସମସ୍ତ ପ୍ରକାର ରୋଗର ଆରୋଗ୍ୟର ନିଦାନ ଅଛି। ହଁ, ଆମର ଆଦିବାସୀ ଲୋକମାନେ ଆଗରୁ ମୁଣ୍ଡରେ, ଦେହରେ ଚାରିଆଡ଼େ ଲଗାଉଥିଲେ, ସେମାନେ ଜାଣିଥିଲେ ୟାର ଉପକାରିତା। ଆଚ୍ଛା, ଏବେ ମଡ୍ ଥେରାପି ଗୋଟେ ଅଛି। ମହାତ୍ମା ଗାନ୍ଧୀ ଖୋଦ ନିଜେ ଏ ମାଟି ପାଣି ଚିକିତ୍ସା କରିକିରି ଉପକୃତ ହେଇଛନ୍ତି, ବହୁ ଲୋକ ଉପକୃତ କରେଇଛନ୍ତି। ତେଣୁ ମାଟିରୁ ଭାଇବ୍ରେସନ୍ ଅଫ୍ ଲାଇଫ୍ ସବୁବେଳେ ବାହାରୁଛି। ଗୋବରର ଗୋଟେ ବହୁତ ବଡ଼ ଆରୋଗ୍ୟକାରୀ ତତ୍ତ୍ୱ ଅଛି, ବିଶୋଧକ ତତ୍ତ୍ୱ ଅଛି। ଆପଣ ପରୀକ୍ଷା କରିକି ଦେଖିପାରନ୍ତି, ମୁଁ ପରୀକ୍ଷା କରି ଦେଖିଛି। ଯେଉଁ ସମୟରେ ପାଇଖାନା ଫାଇଖାନା ହେଇନଥିଲା, ଆମେ ବରପାଲିରେ ରହୁଥିଲୁ। ଏବେ ଆଗରୁ ଆମ ମା ଭଉଣୀମାନେ ଗୋବରରେ ପାଣି ଛିଞ୍ଚୁଥିଲେ ଚାରିପଟେ। କାହିଁକି ଛିଞ୍ଚୁଥିଲେ? ତାର କୀଟାଣୁ ନାଶକାରୀ ତତ୍ତ୍ୱ ଅଛି, ଦୁର୍ଗନ୍ଧ ଦୂର କରିବା ତତ୍ତ୍ୱ ଅଛି। ମୁଁ ସେତେବେଳେ ବରପାଲି ପାଇଖାନାରେ ୟାକୁ ପରୀକ୍ଷା କରିବା ପାଇଁ କ'ଣ କରୁଥିଲି, 2 ବାଲ୍ଟି 4 ବାଲ୍ଟି ଗୋବର ପାଣି ଢାଳି ଦେଇକି ବସିକି ଦେଖୁଥିଲି ସେଥିରୁ ଦୁର୍ଗନ୍ଧ ଆସୁଛି କି ନାହିଁ। ସେଥିରେ ମୁଁ ଦେଖିଛି ଯେ ତାର ପ୍ରଭାବ ଏତେ ଇଏ। ଖାଲି ସେତିକି ନୁହେଁ, ଏଇ ଯେଉଁ ବଡ଼ ବଡ଼ କଳକାରଖାନାର ସ୍ଲାଜ୍ ବାହାରୁଛି, ପଲ୍ୟୁସନ୍ କାରଣରୁ ଯେଉଁଗୁଡ଼ିକ ବନ୍ଦ ହେଇଯାଉଛି, ସେଠି ଯଦି ଗୋଶାଳାରୁ ଗୋବର ଆଣିକି ପାଣିରେ ମିଶିକି ତାକୁ ତା ଉପରେ ଛିଞ୍ଚିବେ, ସେଗୁଡ଼ିକ ଅତି ଉତ୍କୃଷ୍ଟ ଖାଦରେ ପରିଣତ ହେବ ଏବଂ ଯେଉଁଗୁଡ଼ା ପରିବେଶ ପ୍ରଦୂଷଣ କରୁଛି ସେଗୁଡ଼ିକ ବହୁତ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରିବାରେ ସହଯୋଗ କରିବ। ପ୍ୟାକେଟ୍ କରିକି ବିକ୍ରି କରିବେ, ପ୍ରଦୂଷଣ ଦୂର ହେଇଯିବ। ଏହିପରି ମୋର ବିଭିନ୍ନ ପ୍ରୟୋଗରେ ଅନୁଭବ ହେଇଛି। ଗୋବର ଗୋଟେ ମାନେ ବିକିରଣକାରୀ ତତ୍ତ୍ୱକୁ ପ୍ରତିହତ କରିପାରେ, ଆଟମିକ୍ ରେଡ଼ିଏସନକୁ ପ୍ରତିହତ କରିପାରେ। ଏ ବିଷୟରେ ବଡ଼ ବଡ଼ ବୈଜ୍ଞାନିକମାନେ ତାଙ୍କର ମତ ଦେଇଛନ୍ତି। ବିଶେଷ କରି ଭୋପାଳ ଗ୍ୟାସ୍ ଦୁର୍ଘଟଣା ସମୟରେ ବହୁ ବୈଜ୍ଞାନିକ ଏପରି ପରାମର୍ଶ ଦେବା ପରେ ସେଥିରେ ବଡ଼ ବଡ଼ ପକ୍କା ଘରମାନ, ମାର୍ବଲ ଘରମାନ ମଧ୍ୟ ମାଟି ଗୋବରରେ ଲିପା ଯାଉଥିଲା। ଆଚ୍ଛା, ଆମେ ମଧ୍ୟ ପ୍ରତିଦିନ ପରୀକ୍ଷା କରୁଛୁ କି ଗୋବର ଲିପା ମାଟି ଘରଟା ଖରା ଦିନରେ ଥଣ୍ଡା ଲାଗେ, ଶୀତ ଦିନରେ ଗରମ ଲାଗେ।
ଗରମ ଲାଗେ, ନିଶ୍ଚିତ।
ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି, ସ୍କିନ୍ ଫ୍ରେଣ୍ଡଲି, ସଷ୍ଟେନେବଲ୍ ଆଣ୍ଡ ରିନ୍ୟୁଏବଲ୍ ଘର।
ନାଇଁ, ବିଲକୁଲ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଯୋଉ କଥା କହୁଛନ୍ତି ସବୁଥିରେ ଆଜ୍ଞା ବିଲକୁଲ ବିଲକୁଲ, କିନ୍ତୁ ସାର୍, ସବୁଠୁ ବଡ଼ କଥା ଆପଣ ବଢ଼ିଆ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି।
ଏ ଘରଟା ଯଦି ଭାଙ୍ଗିଦେବେ ଆପଣ, ଘରଟା ଯଦି ଭାଙ୍ଗିଯିବ, ଆଉ ଥରେ ପାଣି ଗୋଳେଇକି ତାକୁ ପୁଣି ସେପରି ଘର କରିହେବ।
ବର୍ତ୍ତମାନ ଇଏ କେତେ ଦୂର ଫିଜିବଲ୍? ଆମମାନେ ଯେଉଁଭଳି ଭାବରେ କଂକ୍ରିଟ ଜଙ୍ଗଲ ହେଇଯାଇଛି, ଆପଣ କହୁଛନ୍ତି କ୍ଲାଇମେଟ୍ ଉପରେ ଇମ୍ପାକ୍ଟ ବା ପ୍ରଭାବ କଥା କୁହନ୍ତୁ ବା ପ୍ରଦୂଷଣ କଥା କୁହନ୍ତୁ, ସବୁର ଗୋଟେ ନିଦାନ ଏଠି ରହିଛି। ଆପଣ ଯେମିତି କହୁଛନ୍ତି ପଞ୍ଚଭୂତ ପଞ୍ଚତତ୍ଵ ଆମ ଶରୀରରେ ବି ଅଛି, ମାଟି ବି ଆପଣ ଇଏ କରୁଛନ୍ତି। ନୋ ଡାଉଟ୍ ୟାର ଗୋଟେ ବହୁତ ବଢ଼ିଆ ପ୍ରଭାବ ମଣିଷ ଶରୀର ଉପରେ ପଡ଼ିବ, ମନସ୍ତାତ୍ତ୍ୱିକ ଚିନ୍ତାଧାରା ଉପରେ ପଡ଼ିବ, ସବୁକିଛି। କିନ୍ତୁ ସାର୍, ଆଜିର ଦିନରେ ଯେତେବେଳେ ଜାଣିବା, ଆପଣ ଜଣେ ସାଂସଦ, ଆପଣଙ୍କ ପାଖରେ ବହୁତ ଜିନିଷ ଆଭେଲେବଲ୍, ଗୋଟେ ସାଧାରଣ ଲୋକଟେ ଏତିକି ମେଣ୍ଟେନାନ୍ସ ଦେଇକି ଏମିତି ଗୋଟେ ଘର ତିଆରି କରିକି ଆଜିକାଲି ରହିପାରିବ କି? ମାନେ କେତେ ଦୂର ଫିଜିବଲ୍ ଗୋଟେ ଆଜିର ଦିନରେ ଗୋଟେ ସାଧାରଣ ଲୋକ ପାଇଁ?
ଗୋଟେ ସାଧାରଣ ଲୋକ ଆଜି ଗାଁରେ ଦୁଇ ମହଲା ଘର କରିକି ବସିଛି। ଗାଁରେ ସାଧାରଣ ପରିବା ବିକୁଥିବା ଲୋକ ସେ ଦୁଇ ମହଲା ପକ୍କା ଘର କରିପାରୁଛି, ତାଠୁ ବହୁତ କମ୍ ଖର୍ଚ୍ଚରେ ମାଟି ଘରଟା ହେଇପାରିବ।
ଆଜ୍ଞା।
ଯେଉଁମାନେ ପକ୍କା ଘରଟେ କରିପାରୁଛନ୍ତି ସେମାନେ ତାର ଅଧା ଖର୍ଚ୍ଚରେ ମାଟି ଘର ଗାଁରେ କରିପାରିବେ। କାରଣ ପକ୍କା ଘର ପାଇଁ ତାଙ୍କୁ ସିମେଣ୍ଟ, ରଡ଼, ଟାଇଲ୍, ବାଲି ସବୁ କିଣିବାକୁ ପଡ଼ୁଛି। ମାଟି ଘର ପାଇଁ ଅଧା ଉପାଦାନ ମାଗଣା। ମାଟି ଗାଁରେ ଫ୍ରି, ବାଉଁଶ ଗାଁରେ ଫ୍ରି, ବାଡ଼ିରେ ଅଛି ବାଉଁଶ ଆଣିଲେ, କୁଟା ଗାଁରେ ଫ୍ରି, ବାଡ଼ିରୁ ନେଇ ଆସିଲେ କୁଟା କାଟିକି ମାଟିରେ ମିଶାଇବେ, ବାଲି ବି ଗାଁରେ ଅଧିକାଂଶ ଜାଗାରେ ଫ୍ରି। ସୁତରାଂ ଲୋକଙ୍କ ପାଇଁ ଏଇଟା ବହୁତ ଶସ୍ତା ହେବ, ସହଜରେ ହେବ।
କିନ୍ତୁ ପ୍ରତ୍ୟେକ ଦିନ ଯୋଉ ପ୍ରତ୍ୟେକ ଦିନ ଆଜ୍ଞା, କିନ୍ତୁ ସାର୍ ପ୍ରତ୍ୟେକ ଦିନ ଲିପିବା ଏକୁ, ତାପରେ ଯୋଉ ଆପଣ ଛପର କରିବା, ଆମେ ଧୀରେ ଧୀରେ ଗାଁର ବି ଯୋଉ ପ୍ରକାର ସଂସ୍କୃତିରେ ପରିବର୍ତ୍ତନ ହେଇଗଲାଣି, ଆମେ ଦେଖୁଛେ ଜମିବାଡ଼ି ବି ଚାଷ ହେଇପାରୁନି, ପଡ଼ିଆ ପଡ଼ିଲାଣି ଅନେକ ସ୍ଥାନରେ।
ଗୋବର ଗାଁରେ ମାଗଣାରେ ମିଳୁଛି, ନିଜ ଘରେ ଗାଈ ଥିଲେ ସେ ଗୋବରରେ ଚଳେଇଦେବେ। ହଁ,
ତେଣୁ ଏଇ ଜିନିଷଟାକୁ କେତେ କରାଯାଇପାରିବ?
ମୁଁ
ଏବଂ ସବୁଠୁ ଗୋଟେ ମୂଳ ଜିନିଷ ମଧ୍ୟ ଆପଣଙ୍କୁ ଜାଣିବାକୁ ଚାହିଁବି, ୟାର କଷ୍ଟ କେତେ ଅଧିକ ବା ଆପଣ କ'ଣ କହିପାରିବେ କେତେ?
ଦେଖନ୍ତୁ,
ଆପଣଙ୍କ ଘର ଦେଖିଲାକୁ ଏତେ ସୁନ୍ଦର ଲାଗୁଛି, ଆମେ ଯାଇକି କଟେଜ ଭଡ଼ା କରିକି ବିଭିନ୍ନ ଜାଗାରେ ରହୁଛୁ ସେମିତି ସେଇ ଫିଲିଙ୍ଗ ଆସିବା ପାଇଁ, କିନ୍ତୁ ନିଜେ କରିକି ତାକୁ ମେଣ୍ଟେନ୍ କରିବା ଏବଂ ଯୋଉ ପ୍ରଶ୍ନ ମୂଳରେ ବି ମୁଁ ପଚାରିବି।
ସେଇଠି ଆସନ୍ତୁ ଭଡ଼ା କରି ରହିବେ, ସେଇଠି ଆମ ଘରେ ଆସନ୍ତୁ ସେଇଠି। ହଁ, ନାଇଁ, ଆପଣ କଟେଜ ଭଡ଼ା କରି ଯେଉଁ ରହୁଛନ୍ତି ସେଇଠି ଆସିଲେ ମୁଁ ଦେବି ଆପଣଙ୍କୁ ଘର ଫ୍ରିରେ ରହିବା ଲାଗି।
ଧନ୍ୟବାଦ ଆଜ୍ଞା।
ସେ ପ୍ରଥମ କଥା ହେଲା ଯେ ଏଟା କାହାକୁ ରହିବା ପାଇଁ ମୁଁ ବାଧ୍ୟ କରୁନି, ମୁଁ କରିଛି, ମୁଁ ଅନ୍ୟମାନଙ୍କୁ ଏଟା ରହିବା ପାଇଁ ମ୍ୟାଣ୍ଡେଟରୀ ବୋଲି କହିନି, ମୁଁ କରିଛି, ଯାହାର ରୁଚି ହେବ ସେ କରିବ।
ହୁଁ
ଦ୍ୱିତୀୟ କଥା ହେଲା ପରିବର୍ତ୍ତିତ ପରିସ୍ଥିତି। ଆଗରୁ ନଡ଼ା ଛପର ହେଲେ 10 ବର୍ଷ ଯାଉଥିଲା, ଆଜି ନଡ଼ା ଛପର 3 ମାସରେ ଖତମ ହେଇଯାଉଛି, କୁଟାର କ୍ୱାଲିଟି କମିଗଲାଣି।
ହୁଁ
ତେଣୁ ସାର ଫାର ଦିଆଯିବା କାରଣରୁ ମୁଁ ତାଙ୍କୁ ସମସ୍ତଙ୍କୁ ନଡ଼ା ଛପର କରିବା ପାଇଁ ପରାମର୍ଶ ଦେବି ନାହିଁ, କିନ୍ତୁ ମୁଁ କହିବି ଯେ ସେମାନେ ଅନ୍ୟ ପ୍ରକାର ଟାଇଲ୍ ଛପର କରିପାରନ୍ତି ବା ମ୍ୟାଟ୍ରେ କରିପାରନ୍ତି, ଫାଇବରରେ କରିପାରନ୍ତି, ଅନ୍ୟ ଚିପର ଏଲିମେଣ୍ଟରେ କରିପାରିବେ। ଆଚ୍ଛା, ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଆମକୁ ଟିକେ ଆକୋମୋଡେଟିଭ୍ ହେବାକୁ ପଡ଼ିବ। ସେଥିପାଇଁ ମୁଁ କହିବା କଥା ଯେ ମୂଳ ଉପାଦାନଟା ସେଥିରେ ରଖିକିରି ବାକି ତା ସୁପର ଇଏଟା ଟିକେ ଚେଞ୍ଜ ଚାଞ୍ଜ କରିପାରିବେ ଆଜିର ପରିସ୍ଥିତି ଦୃଷ୍ଟି।
ଆଚ୍ଛା, ଓକେ ଆଜ୍ଞା।
ସେଥିରେ କିଛି ଗୋଟେ ଶାସ୍ତ୍ରୀୟ ବାଧ୍ୟତା ନାହିଁ ଯେ ଆପଣ ତାପରେ ନଡ଼ା ଛପର କରିବେ।
ହୁଁ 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 ଆଜ୍ଞା, ନାଇଁ, ଆଉ ଟିକେ ମୁଁ ଜାଣିବାକୁ ଚାହିଁବି।
ଆଉ ତାପରେ କଥା ଯେଉଁ ଲିପିବା କଥା କହୁଛନ୍ତି, ପ୍ରଥମ କଥା ହେଉଛି କାନ୍ଥକୁ ଲିପିବାଟା,
ହଁ ଆଜ୍ଞା ଆଜ୍ଞା। ହୁଁ ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, କାନ୍ଥକୁ ଲିପିବାଟା ପ୍ରତିଦିନ ଦରକାର ନାହିଁ, ଚଟାଣଟା ଲିପିବା ପ୍ରତିଦିନ ଦରକାର ହୁଏ।
ହୁଁ
କାନ୍ଥ ତ ଆମକୁ ବର୍ଷକୁ ଥରେ ଦୁଇଥର ଲିପୁ, ସୁତରାଂ ଥରେ ଗୋବରରେ ଲିପା ହେଇଗଲେ ବା ଗୋବରରେ ଡିଷ୍ଟେମ୍ପର ବର୍ତ୍ତମାନ ବାହାରିଛି, ଆମେ ଖଦି ଗ୍ରାମୋଦ୍ୟୋଗ ବାଲା ବାହାର କରିଛନ୍ତି ଗୋବରରେ ଡିଷ୍ଟେମ୍ପର, ଯେଉଁଟାର କେମିକାଲ ରିଏକ୍ସନ୍ ନିଲ୍, ଯେଉଁଟା ଅନ୍ୟ 6-6ଟା ଲ୍ୟାବରେଟରୀ ଆମର ପରୀକ୍ଷା ହେଇଛି, ତାର ଗୁଣବତ୍ତା ବହୁତ ଉତ୍କୃଷ୍ଟ ଏବଂ ସେଟାରେ କୌଣସି ଫଙ୍ଗସ୍ ଆସିବନି, ଆଉ ସୁତରାଂ ସେଟା ବି ଇକୋ ଫ୍ରେଣ୍ଡଲି, ସେ ତାକୁ ସେମାନେ କରିପାରନ୍ତି କିମ୍ବା ସିଧା ଗୋବରରେ ଲିପାରନ୍ତି।
ହୁଁ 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 ଓକେ ଆଜ୍ଞା।
ଆମେ ଦୁଇ ପାର୍ଟ ଦୁଇ ରକମ କରୁଛୁ, ଦୁଇଟାର ପ୍ରୟୋଗ କରିବା ପାଇଁ।
ହୁଁ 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 ହୁଁ
ଗୋବରରେ ଲିପା ହେଇଛି ଗୋଟେ ରୁମ୍, ଆଉ ଗୋଟେ ରୁମ୍ର ଫାଳେ ଆମେ ସେ ଗୋବର ଡିଷ୍ଟେମ୍ପର ଲଗେଇଛୁ। ଆମେ ଦେଖୁଛୁ ଯେ ତାର ଲାଷ୍ଟିଂ ଲଙ୍ଗଜିଭିଟି, ତାର ପ୍ରଭାବ କ'ଣ ହେଉଛି, କାରଣ ଏଟା ତ ନୂଆ ହେଉଛି ନା, ପ୍ରୟୋଗ ହେଉଛି, ତେଣୁ ଆମେ ସେଥିରେ ମୁଁ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛୁ।
ଆଚ୍ଛା। ହୁଁ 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 ନିହାତି ନିହାତି।
ସେଥିପାଇଁ ଲୋକମାନେ ଏପରି କରିପାରିବେ।
ହୁଁ
ଆଉ ଯେଉଁ ଗୋବରରେ ଡିଷ୍ଟେମ୍ପର ବାହାରିଛି ସେ ଆପଣଙ୍କର ଏଇ କେମିକାଲ ଡିଷ୍ଟେମ୍ପର ଠାରୁ ଅଧା ଦାମରେ ମିଳୁଛି, ଗୁଣବତ୍ତା ତାଠୁ ଉନ୍ନତ, ଅଧା ଦାମରେ ମିଳୁଛି।
ହୁଁ
ଲୋକଙ୍କର ରୁଚି ବଦଳିବ କି ନାହିଁ ସେ କଥା। ଆମର କ'ଣ ହେଇଛି, ଆମକୁ ସାହେବଙ୍କ ପାଡ଼ଟା ମିଠା ଲାଗେ, ତେଣୁ ଆମକୁ ଇଂରାଜୀ ଜୀବନଶୈଳୀଟା ସବୁଠୁ ଭଲ ଲାଗେ।
ବିଲକୁଲ ବିଲକୁଲ। ନାଇଁ,
ସେଥିପାଇଁ ଆମ ଦେଶ ଗରମ ଦେଶ ହେଇଥିଲେ ବି, ଆମ ଦେଶ ଗରମ ଦେଶ ହେଇଥିଲେ ବି ଆମେ ପ୍ୟାଣ୍ଟ କୋଟ୍ ନେକଟାଇ ଗାଉନ୍ ଲଗେଇକି ବାହାରୁ।
ହଁ, ବିଲକୁଲ ନାଇଁ, ବହୁତ ବଢିଆ କଥା କହିଲେ ଏବଂ ବହୁତ ଧନ୍ୟବାଦ। କିନ୍ତୁ ସବୁଠୁ ମତେ ଭାରି ଉତ୍କଣ୍ଠା ଥିଲା ଯେ
ସେଥିପାଇଁ ଆମ ଜିନିଷ ଶସ୍ତାରେ ମିଳିଲେ ବି ଆମେ ଦେଖ।
ନାଇଁ ଆଜ୍ଞା, ଗୋଟିଏ ବଢିଆ ଲାଗିଲା ଆପଣଙ୍କ ଘରର ଆଉ ଗୋଟେ ଜିନିଷ, ଯେଠି ଗୋଟେ ସାଇକେଲ ଥୁଆ ହେଇଛି ଏବଂ ଖଟଟେ ବି ହେଇଛି ମାଟିରେ। ଇଏ ଆଉ ଗୋଟେ ବଢିଆ ଜିନିଷ। ମୁଁ ଚୁମ୍ବକରେ ଜାଣିବାକୁ ଚାହିଁବି, ଖଟ ବି ମାଟିରେ କରିଛନ୍ତି, ୟା ପଛରେ କାରଣ?
ସେଠି ଖଟ ମାଟିରେ, ସୋଫା ମାଟିରେ, ତା ଫଳରେ ଗଛ କାଟିବାକୁ ପଡ଼ିବନି, କାଠ ଇଏ କରିବାକୁ ପଡ଼ିବନି, ଆଉ ମାଟି ମିଳୁଛି, ସେଥିରେ କିଛି ପରିବେଶ ପ୍ରଦୂଷଣ ନାହିଁ, ଆଉ ସେଟା ଶସ୍ତା। କାଠ କାଟିକି ଗୋଟେ ସୋଫା କଲେ ବା ଗଛ ଖଟ କଲେ ଯେତିକି ଖର୍ଚ୍ଚ ହେବ, ମାଟିରେ ଶସ୍ତାରେ ହେଇଗଲା। ଆଉ ଦ୍ୱିତୀୟ କଥା ହେଲା ଯେ ମାଟିରେ ଶୋଇବା ବି ଗୋଟେ ମାନେ ସ୍ୱାସ୍ଥ୍ୟକର ଅଭ୍ୟାସ, ସବୁ ଜଣା ପଡ଼ିଲାଣି ଆଜିକାଲି। ମାଟି ଉପରେ ମସିଣା ପକେଇ ଶୋଇଲେ ମୁଁ ସେ ସୋଫାରେ ବି ଗଦି ପକେଇବିନି, ମୁଁ ମସିଣା ଆମ ଜଳେଶ୍ୱର ପଟରୁ ତିଆରି କରି ବରାତ କରି ସେ ବଙ୍କୁଲି ମସିଣା କରି ତାକୁ ନେଇକି ପକେଇବି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏତେ ଗୁଡ଼ା ବାର୍ତ୍ତା ଗୋଟିଏ ଘର କରି ଆପଣ ଦେଇଛନ୍ତି, ଖାଲି ଓଡ଼ିଶା ଲୋକଙ୍କୁ ନୁହେଁ, ଯେତେବେଳେ ଦିଲ୍ଲୀରେ ବର୍ତ୍ତମାନ ଇଏ ଗୋଟେ ପ୍ରକାର ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ଏବଂ ଗୋଟେ ଆମେ ଆଶା କରିବା ଏଇଟାକୁ ନେଇକି ବହୁ ଜଣଙ୍କ ମନରେ ଟିକେ ଏମିତି ଟିକେ ଆସୁ ଏବଂ କିଛି କିଛି ଏକ୍ସପେରିମେଣ୍ଟ ଏକୁ ନେଇକି ହଉ, ଆମେ ଆମର ପାଶ୍ଚାତ୍ୟରୁ ଟିକେ ପୁଣି ପ୍ରାଚ୍ୟ ଆଡ଼କୁ ଦୃଷ୍ଟି ଫେରଉ ଏବଂ ଆମେ ଆମର କ'ଣ ଭଲ ଜିନିଷ ଅଛି ତାକୁ ବ୍ୟବହାର କରିବାକୁ ଆଗଭର ହଉ। ଆପଣ ଗୋଟେ ରୋଲ୍ ମଡେଲ ନିଶ୍ଚିତ ଭାବରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଆମେ ଦେଖୁଥିଲେ ତାଙ୍କ ଘର।
ଏଇ ଯୋଉ ପ୍ରଦୂଷଣ, ହଁ।
ଆଜ୍ଞା, କୁହନ୍ତୁ ସାର୍, କୁହନ୍ତୁ।
ଆଜ୍ଞା, ହଁ, ନମସ୍କାର। ଏଇ ଯୋଉ ପ୍ରଦୂଷଣ ପାଇଁ ଏତେ ହୋ ହଲ୍ଲା ହେଲା, ପରାଲି ଜାଳିବାରୁ ପୃଥିବୀ ପ୍ରଳୟ ହେଇଗଲା, ସମସ୍ତେ ଉତ୍ପାତ କଲେ, ଦିଲ୍ଲୀ ଭୟଙ୍କର ପ୍ରଦୂଷିତ ହେଲା।
ନମସ୍କାର।
ପରାଲିଟା ପ୍ରଦୂଷଣର ଗୋଟେ କାରଣ, କିନ୍ତୁ ପ୍ରଦୂଷଣ ତା ଭାଗ ବହୁତ ବେଶୀ ନୁହେଁ, ହାର୍ଡଲି 10%, ତାଠୁ କମ୍। ପ୍ରଦୂଷଣର ମୁଖ୍ୟ କାରଣ ହେଲା ଗାଡ଼ି ମଟର, କଳକାରଖାନା ଆଉ କନଷ୍ଟ୍ରକ୍ସନ୍। ଏଇ ଯେଉଁ ଗାଡ଼ି ମଟର ଆଉ କଳକାରଖାନା ଆଉ କନଷ୍ଟ୍ରକ୍ସନ୍, ଇଏ ପ୍ରଦୂଷଣ ମାନେ ପରାଲିର 80%, ମାନେ ପ୍ରଦୂଷଣର 80% ଦାୟୀ। ତେଣୁ ଆମର ଏଇ ସିମେଣ୍ଟ କନଷ୍ଟ୍ରକ୍ସନ୍ ଅପେକ୍ଷା କନଷ୍ଟ୍ରକ୍ସନକୁ ଅନ୍ୟ ବାଟରେ ଯଦି ବୁଲେଇବା, ଧରନ୍ତୁ ଫେବ୍ରିକେସନରେ ହେବ ବା ମାଟିରେ ହେବ, ତାହେଲେ ପ୍ରଦୂଷଣର ମାତ୍ରା ରିଡ୍ୟୁସ୍ ହେବ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କ୍ଷମା ଚାହିଁବି, ଆମ ପାଖରେ ବହୁତ ଅଧିକ ସମୟ ନାହିଁ, ଆପଣଙ୍କୁ ଏଇଠି ଧନ୍ୟବାଦ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଅନେକ ବାର୍ତ୍ତା ଦେଉଛି, ଯେମିତି ମୁଁ କହିଲି, ଇଏ ଗୋଟେ ଘର ନୁହେଁ, ଘରକୁ ନେଇକି ଅନେକ କଥା ମଧ୍ୟ କହିଲେ ସାଂସଦ ଷଡ଼ଙ୍ଗୀ, କ'ଣ ପାଇଁ କେଉଁ କେଉଁ ଜିନିଷ ବ୍ୟବହାର କରାଯାଇଛି ଏବଂ କଷ୍ଟ ବହୁତ ଅଧିକ ନଥିବେ, ଆପଣ ତା ଉପରେ ଏକ୍ସପେରିମେଣ୍ଟ ମଧ୍ୟ କରିପାରିବେ। ତେଣୁ ଖୋଲା ରହିଛି ପୁରା ମଇଦାନ ବୋଲି କୁହାଯାଇପାରିବ। ଏବଂ ଆମେ କଥା ହେଉଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ। ବାଲେଶ୍ୱର ସାଂସଦ ପୁଣି ଥରେ ଚର୍ଚ୍ଚାରେ, ଇଏ ପୁଣି ଥରେ ଲଗାଉଛି, ଆପଣ ଜାଣିଥିବେ ସାଇକେଲ ଚଲେଇକି ମଧ୍ୟ ଚର୍ଚ୍ଚାରେ ଥିଲେ ସାଂସଦ ଷଡ଼ଙ୍ଗୀ।